ହ୍ୟାଲୋ, ହାଇ, ନମସ୍କାର, ଜୁହାର। ମୁଁ ଟ୍ରାଇବ୍ ଏଡୁକେଟର ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, କିଛି ଅଭିଭାବକମାନେ ପଚାରିଥିଲେ, ସାର୍, ଆମର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟର ରେଜଲ୍ଟଟା କେବେ ବାହାରିବ? ତ ଯେତେବେଳେ ବି ଅଭିଭାବକମାନେ ପଚାରନ୍ତି, ତ ମୁଁ ସଙ୍ଗେ ସଙ୍ଗେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରେ। ତା ସହିତ ନିୟରେଷ୍ଟ ଓଏମ୍କୁ, ମାନେ ଆମର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିୟରେଷ୍ଟ ଯେଉଁ ପାଖାପାଖି ଯେଉଁ ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସେମାନଙ୍କୁ ଆମେ କଣ୍ଟାକ୍ଟ କରୁ। ତ ଆଉ ନୋଟିଫିକେସନ୍କୁ ବି ପଢ଼ିବା, ଆଉ ଥରେ ପଢ଼ୁ, ମାନେ ଯେଉଁ ଆମର ଅଫିସିଆଲ ଯେଉଁ ଗାଇଡ଼ଲାଇନ୍ସ ଥିଲା ନୋଟିଫିକେସନ୍। ଆଉ ତାପରେ ସେଇଟା ପଢ଼ିଲା ପରେ ଆମେ ଏଇ ଫାଇନାଲ୍ କନକ୍ଲୁଜନ୍ ଏଠିକୁ ଆସିଲେ, ଯାହା ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ଯାଉଛି। ତ ନୋଟିଫିକେସନ୍ରେ ଲେଖା ହେଇଥିଲା ଯେ 9 ମାର୍ଚ୍ଚ ମାସ 9 ତାରିଖ ଦିନ କଲେକ୍ଟର ଆପ୍ରୁଭ୍ କରିବେ ମେରିଟ୍ ଲିଷ୍ଟ। ତ ଆଜି ତ 10, ଆଜି ତ 11 ତାରିଖ ହେଲାଣି। ତ ଯଦି କଲେକ୍ଟର ଆପ୍ରୁଭ୍ କରିସାରିଛନ୍ତି, ତାହେଲେ ଡିଲେ କାହିଁକି ହେଉଛି? ଦେଖନ୍ତୁ, ଡିଲେ ହେବାର କାରଣ ଏହା ହେଲା ଯେ କଲେକ୍ଟର ଆପ୍ରୁଭ୍ କରିବା ସଙ୍ଗେ ସଙ୍ଗେ ଆହୁରି ବହୁତ ଜଣ ଆପ୍ରୁଭ୍ କରିବା ଆବଶ୍ୟକ। ଯେମିତି ବ୍ଲକ୍ ଏଜୁକେସନାଲ୍ ଅଫିସର, ସେମାନେ ବି ଆପ୍ରୁଭ୍ କରିବେ, ତାଙ୍କର ବି ସିଗ୍ନେଚର୍ ରହିବ ମେରିଟ୍ ଲିଷ୍ଟରେ। BDO, block development officer, ତାଙ୍କର ବି ସିଗ୍ନେଚର୍ ରହିବ ମେରିଟ୍ ଲିଷ୍ଟରେ। ତା ସହିତ Member of Legislative Assembly, MLA, ତାଙ୍କର ବି ସିଗ୍ନେଚର୍ ରହିବ। ମେମ୍ବର ଅଫ୍ ପାର୍ଲାମେଣ୍ଟ, MP, ତାଙ୍କର ବି ସିଗ୍ନେଚର୍ ରହିବ। ତ ଏଇସବୁ ଯେତେବେଳେ ସିଗ୍ନେଚର୍ ହେବ, ଇଏ ଫିଜିକାଲି ମେରିଟ୍ ଲିଷ୍ଟକୁ ନେଇକି ସିଗ୍ନେଚର୍ କରି ଆଣିବାକୁ ପଡ଼ିଥାଏ, ଯାହାଫଳରେ କି ଡିଲେ ହେଉଛି। ନଚେତ୍ ରେଜଲ୍ଟ ଆଜି 11 ତାରିଖ ସୁଦ୍ଧା ବାହାରିବା କଥା। ଯଦି ବି ବାହାରି ନାହିଁ, ଆଜି 11, 12, 13, 14, ଏଇ 12, 13, 14 କିମ୍ବା 15, ଏତିକି ଭିତରେ ଯେମିତି ହେଲେ ବି ସେମାନେ ରେଜଲ୍ଟ ବାହାର କରିବେ। ହାଲାକି ଅରିଜିନାଲ୍ ନୋଟିଫିକେସନରେ ଫାଇନାଲ୍ ମେରିଟ୍ ଲିଷ୍ଟ କେବେ ବାହାରିବ ତାର ମେନସନ୍ କରାହେଇନଥିଲା। ଆମେ ନୋଟିଫିକେସନକୁ ବାରମ୍ବାର ପଢ଼ିଲେ ଯେ ଅରିଜିନାଲ୍ ନୋଟିଫିକେସନରେ ଫାଇନାଲ୍ ମେରିଟ୍ ଲିଷ୍ଟଟା କେବେ ପବ୍ଲିଶ, ଫାଇନାଲ୍ ମେରିଟ୍ ଲିଷ୍ଟ କେବେ ପବ୍ଲିଶ ହେବ, ସେଇଟା ସେମାନେ ମେନସନ୍ କରିନାହାନ୍ତି। ସେମାନେ ଖାଲି ଏତିକି କହିଥିଲେ ଯେ final merit list will be approved by collector on 9 March। 9 March ଦିନ ଆପ୍ରୁଭ୍ କରିବ, ମାନେ OAV merit list ମାନେ ଆପ୍ରୁଭ୍ କରିବ କଲେକ୍ଟର। କିନ୍ତୁ ରେଜଲ୍ଟ, ଫାଇନାଲ୍ ମେରିଟ୍ ଲିଷ୍ଟ କେବେ ବାହାରିବ, ସେଇଟା ନୋଟିଫିକେସନରେ କୁହାଯାଇନଥିଲା। ତ ଆମେ କ'ଣ ଆଶା କରୁଛନ୍ତି, ଯଦି 9 ତାରିଖ ଦିନ ଆପ୍ରୁଭ୍ କରିସାରିଛନ୍ତି କଲେକ୍ଟର, ତାମାନେ 10, 11 ଯଦି MLA, MP approve କରିଦେବେ, ସିଗ୍ନେଚର୍ ତାଙ୍କର ଆସିବ, ଦେନ୍ 11, 12, 13, 14 କିମ୍ବା 15 ତାରିଖ ଭିତରେ ଆମର ବାହାରିଯିବ ରେଜଲ୍ଟ। ତ ଯେଉଁମାନଙ୍କର ଭଲ ସ୍କୋର୍ ଅଛି, 40+, 35+ ସ୍କୋର୍ ଅଛି, ST ହେଲେ 35+ ଆଉ ଜେନେରାଲ ମାନେ 40+ ସ୍କୋର୍ ଅଛି ଯେଉଁମାନଙ୍କର, ତ ସେମାନେ ଅବଭିୟସଲି ପାଇବେ ସିଲେକ୍ସନ୍। ତ ସେମାନେ ଡକୁମେଣ୍ଟ ଗୁଡ଼ା ରେଡ଼ି କରନ୍ତୁ। ଆଉ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବା ମାତ୍ରେ ହିଁ ମୁଁ ଆପଣମାନଙ୍କୁ ନୋଟିଫିକେସନ୍ ମାନେ ଅନ୍ କରିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଇନଫର୍ମ କରିବି ଏବଂ କେଉଁ କେଉଁ ଡକୁମେଣ୍ଟ ସବୁ ଦରକାର ହେବ ତା'ର ଭିଡ଼ିଓ ଟିକେ ଆପଣମାନଙ୍କ ପାଇଁ ଆଣିବି। ସେଥିପାଇଁ ନୋଟିଫିକେସନ୍ ଆପଣ ଟିକେ ଅନ୍ କରିକି ରଖିଦେବେ। ତ ଏଇ 2-3 ଦିନ ଭିତରେ ରେଜଲ୍ଟ ଆମର ବାହାରିଯିବ, ଆପଣ ଅପେକ୍ଷା ଟିକେ କରନ୍ତୁ। ରହୁଛି, ଧନ୍ୟବାଦ।